ରବିବାର ରାତି 9ଟା 30 ମିନିଟ୍ରେ।
କେଉଁଠି ପ୍ରେମିକା ଅଛନ୍ତି, ପ୍ରେମିକ ନାହାନ୍ତି। କେଉଁଠି ପ୍ରେମିକ ଅଛନ୍ତି, ପ୍ରେମିକା ନାହାନ୍ତି। କେଉଁଠି ଗୋଲାପ ଫୁଲ ଅଛି, ପ୍ରେମିକ ପ୍ରେମିକା କେହି ନାହାନ୍ତି। ଭାଇ, ଫୁଲ ବିକ୍ରି ହେଉଛି ଭାଲେଣ୍ଟାଇନ୍ ସମୟରେ? କେଉଁ ଫୁଲ? ମାନେ ସିଙ୍ଗଲ ରୋଜ ଯାଉଛି ନା ଡବଲ ଯାଉଛି ନା ତୋଡ଼ା ଯାଉଛି?
ବୁକେ ବେଶୀ ପସନ୍ଦ କରୁଛନ୍ତି ଲୋକ।
ଆଁ, ସାଙ୍ଗେ ସାଙ୍ଗେ କିଣିକିରି ଏଇଠି ଦଉଛନ୍ତି ନା ନେଇକି ଯାଉଛନ୍ତି ପଳେଇ?
ନେଇକି ଯାଉଛନ୍ତି, ପାର୍ସଲ ଯାଉଛି, ଏଠି ବି ଦଉଛନ୍ତି।
ତମେ ବି ତା ଭିତରେ ଗୋଟେ ଦିଟା ତମ ପ୍ରେମିକାକୁ ଦେଇ ଦେଇଥିବ। ତଥାପି ତମେ ସୁକୁଟେଇ ସାକୁଟେଇକିରି ଗୋଟେ ପ୍ରେମ କରିଛ ନା ନାହିଁ? ହେଇପାରୁନି।
କହିବାକୁ ତତେ ଭାବିଛି ମୁଁ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଇତିଶ୍ରୀ ପଣ୍ଡା।
ଏଇ ଯୋଉ ଭାଲେଣ୍ଟାଇନ୍ସ ଡେ ବିଷୟରେ ଆପଣଙ୍କର କ'ଣ ଭ୍ୟୁ?
ଭ୍ୟାଲେଣ୍ଟାଇନ୍ସ ଡେରେ ସେମିତି ଆମର ତ ଏଇଟା ଇଣ୍ଡିଆନ୍ ଟ୍ରାଡିସନରେ ନାହିଁ। ଆଜିକାଲି ଗୋଟେ ସେଇଟା ୱେଷ୍ଟର୍ଣ୍ଣକୁ ଫଲୋ କରିକି ଏମିତି କରୁଛନ୍ତି।
ଆପଣ ସେଟା ମାନନ୍ତି ନା ନାହିଁ?
ନା, ମୁଁ ସେମିତି କିଛି ଏଇଟା ନାହିଁ, ସେମିତି କିଛି ମାନେନି, ସେମିତି କିଛି ସ୍ପେସିଆଲି ତାକୁ କିଛି ସେଲିବ୍ରେଟ୍ ସେମିତି କରେନି।
ପ୍ରେମ ବିବାହ ଆଉ ଆରେଞ୍ଜ ମ୍ୟାରେଜ ଦିଟାକୁ ଆପଣ କୋଉଟା ଇମ୍ପୋର୍ଟାନ୍ସ ଭାବନ୍ତି?
ମନ ମିଶୁଛି ଯୋଉଠି, ବାହା ହେଇଯାଉ ସେଇଠି।
ଆପଣ କେତେ ବର୍ଷ ଲଭ୍ କଲା ପରେ ମ୍ୟାରେଜ ହେଲା?
7, 6-7 ବର୍ଷ।
ପୁରା ପାକେଳେଇକିରି ତାପରେ ବାହାଘର ହେଇଛି?
ହଁ।
କେବେ ଗୋଲାପ ଫୁଲ ପାଇଛନ୍ତି ହଜବେଣ୍ଡ ପାଖରୁ?
ଓ, ହଜବେଣ୍ଡଙ୍କ ପାଖରୁ ହଁ। ନା।
ଆପଣଙ୍କୁ ସେ ବେଶୀ ଲମ୍ବାରେ କୁଆଡ଼େ ବୁଲେଇ ନେଇଛନ୍ତି?
ଲମ୍ବାରେ ଆଣ୍ଡାମାନ।
ଅଣ୍ଡା ଖାଇବାକୁ ଦେଇଛନ୍ତି ନା ଖାଲି ବୁଲେଇକି?
ଅଣ୍ଡା, ସେ ଆମେ ଅଣ୍ଡା ଖାଉନୁ।
ତମକୁ ସବୁଠାରୁ ଭ୍ୟାଲୁଏବୁଲ ଗିଫ୍ଟ କ'ଣ ଦେଇଛନ୍ତି ସେ?
ମୋ ପୁଅ।
ସେଇଟା ତ ମିଶିକିରି ଦିଆ ଦେଇ ହେଇଛି। ପ୍ରିୟା, ତୁମେ କେବେଠୁ ସିନ୍ଦୁର ପିନ୍ଧିଲଣି ମୁଣ୍ଡରେ?
2015ରୁ।
ପ୍ରେମ ବିବାହ?
ନାଇଁ।
ପ୍ରେମ କରିପାରିଲନି?
ନାଇଁ, ଭାରି ଇଚ୍ଛା ଥିଲା କିନ୍ତୁ ହେଇପାରିଲାନି ଆଉ।
ଜୀବନ ସାଥୀଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ।
ଗୀତ ସାର୍ ସତରେ ମତେ ଆସେ ନାହିଁ।
କିଛି ନାହିଁ?
ନା।
ଡାଇଲଗ କହୁନାହାନ୍ତି।
କି ଡାଇଲଗ କହିବି?
ଧରନ୍ତୁ ଆପଣଙ୍କ ସ୍ୱାମୀ ଆସି କହିବ ଯେ ମୁଁ ଆଉ ଗୋଟେ ଝିଅ ଇତି ବୋଲି, ତା ସହିତ ମୋର ଆଜି ପ୍ରେମ ହେଇଗଲା, ଶୁଣିକିରି ଆପଣ କ'ଣ କହିବେ?
ହେ, ଇତି ସହିତ ତମ ପ୍ରେମ ହେଇଗଲା?
ହଁ।
ବହୁତ ଭଲ କଲ। ତମେ ତାଙ୍କୁ ସାଟିସ୍ଫାକ୍ସନ ଦେଇପାରିବ ତ ଗିଫ୍ଟ ଫିଫ୍ଟ ଦେଇକି। ସିଏ ତ ବହୁତ ଭଲ ଯେ, କିନ୍ତୁ ଏତେ ସାରା ଗିଫ୍ଟ ମାଗିବେ ଯେ ଛାଁ ଦୌଡ଼ିକି ମୋରି ପାଖକୁ ହିଁ ଆସିବ।
ବାহ, ପ୍ରକୃତରେ ଯଦି ଏହା ହବ, ମାନେ ଘଟଣା ଅଲଗା ହବ। ଏମିତି କିଛି ପିଲା ଅଛନ୍ତି, ତାଙ୍କୁ ଝିଅମାନେ କହିଛନ୍ତି ପାର୍କ ଆସିବେ, 3ଟାରୁ ଅପେକ୍ଷା, ଆସି 5ଟା ବାଜିଲାଣି, ନା ଦେଖା ଅଛି ନା ସାକ୍ଷାତ ଅଛି, କାହିଁ ଆଇଲେନି?
ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ।
ଆଉ ଫୋନ୍ ଉଠଉନାହାନ୍ତି?
ନା।
ଆଉ କିଏ ନେଇଗଲେନି ତ?
କେଜାଣି।
ତମେ କୋଉଠୁ ଆସିଥିଲ?
କେଉଁଝର।
କେଉଁଝରରୁ ଆସିଥିଲ ଇନ୍ଦିରା ପାର୍କ, କିନ୍ତୁ ସେ ଆସିଲେନି?
ଆସିଲେନି, ସନ୍ଧ୍ୟାବେଳେ କହିଲେ ଦେଖା।
ଅନ୍ଧାର ଟିକେ ହେଇଯାଉ, ତାପରେ ହବ ଆଉ ହେଲା। ଇଏ ଦେଖନ୍ତୁ ଭାଇ, ଅନିଲ କାପୁର ଭଳିଆ ଛିଡ଼ା ହେଇଛି, ଛିଡ଼ା ହେଇଛି। ପ୍ରେମ କରିଛ?
ନା ନା ନା, ଶିଖିନି।
ତୋର କେତେଟା ଗାର୍ଲଫ୍ରେଣ୍ଡ?
ମୋର ସାର୍ କାହିଁ।
ସତ କହ ବା।
ନାହିଁ ପରା।
ଘର କୋଉଠି?
ଘର ସାର୍ ଢେଙ୍କାନାଳ।
ଢେଙ୍କାନାଳ ମାନେ ତମର ଅନେକ ଲଭର।
ସାର୍ କୁଆଡ଼େ ଆସିବେ ସାର୍, ଦେଖୁଛନ୍ତି।
ସିଏ ଯେମିତି ସରୁ ସବୁ ସେମିତି ଥିବ ନା।
ମିଳୁନାହାନ୍ତି ପରା।
ଭାଲେଣ୍ଟାଇନ୍ସ ଡେ ବିଷୟରେ କ'ଣ କହିବ? କ'ଣ ଯାହା ଛାନିଆ ହେଇଗଲା। ମାନେ ତମେ ଯୋଉ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଏଥିରେ ବହୁତ ଲୋକ ଏଟାକୁ ସେଲିବ୍ରେଟ୍ କରୁଛନ୍ତି, ତୁମେ କର କି ନାହିଁ?
ହଁ, କରୁ।
ଏବେ ଚାଲିଛି?
ହଁ।
ଏଇ ଭାଲେଣ୍ଟାଇନ୍ସ ୱିକ୍ରେ ଯେଉଁମାନେ ପ୍ରକୃତରେ ଗଭୀର ହେଇକିରି ପ୍ରେମ କରୁଛନ୍ତି, ସେମାନେ ସବୁ ବିଭିନ୍ନ ମୁଦ୍ରାରେ ଅଛନ୍ତି। ଆପଣମାନେ ତାଙ୍କୁ ଦେଖନ୍ତୁ ଏବଂ ଶିଖନ୍ତୁ। ଗାର୍ଲଫ୍ରେଣ୍ଡ କୁଆଡ଼େ ଗଲେ?
ଗାର୍ଲଫ୍ରେଣ୍ଡ ନାହାନ୍ତି ଭାଇ।
କ'ଣ?
ହଁ ଭାଇ, ଦିଟା ପୋଲିସ ଲୋକ, ଆମ ଗାର୍ଲଫ୍ରେଣ୍ଡ ନାହାନ୍ତି।
ପ୍ରେମ ହେଇଛି ନା ନାହିଁ?
ହେଇଛି, ପଳେଇଛି। ଆମେ ସର୍ଭିସ ପଛରେ ଲାଗିଲୁ ନା, ସେ ପଳେଇଲା ଆଉ।
ହଉ, ସର୍ଭିସ ଦେଲେ କେତେ ଆସିବେ, ସେଥିରେ କ'ଣ ଅଛି ଆଜ୍ଞା? ବୁଲୁଛି ବୁଦାମୂଳ, ଗଛମୂଳ, ପାର୍କର ଗଳି କନ୍ଦି ସବୁଆଡ଼େ ମୁଁ ପ୍ରେମ ଦେଖୁଛି, ସଚ୍ଚା ପ୍ରେମିକ ପ୍ରେମିକା ମୁଁ ପାଉନି। ଭାଇ, ଭାଲେଣ୍ଟାଇନ୍ସ ଡେ ବିଷୟରେ କ'ଣ କହିବ?
ମତେ କ'ଣ ପଚାରୁଛନ୍ତି ଭାଲେଣ୍ଟାଇନ୍ ଡେ?
ତମେ ଏକା ଆଇଛ ନା ସାଙ୍ଗରେ କିଏ ଅଛି?
ନାଇଁ, ଏକା।
ଏକା ବାଲା ମିଳୁଛନ୍ତି କିନ୍ତୁ ଯୋଡ଼ି ବାଲା ମିଳୁନାହାନ୍ତି।
ଯୋଡ଼ି ବାଲା ଖୋଜିବେ, ଦେଖନ୍ତୁ ସେଇ ଭିତର ଆଡ଼େ ଦେଖିବେ, ନହେଲେ ଏଇ ଭିତରକୁ ଦେଖିବେ, ମିଳିଯିବେ।
କିନ୍ତୁ କେହି ସାହସ କରୁନାହାନ୍ତି କହିବା ପାଇଁ ସାମ୍ନାରେ।
ଆକ୍ଚୁଆଲି କ'ଣ କି, ଘରେ ସବୁ ଲୁଚେଇକି ଆସିଥିବେ, ଆଉ ସାହସ କୋଉଠି କରିବେ?
ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ।
ଯେଉଁମାନେ ପ୍ରେମ କରୁଛନ୍ତି।
ସେମାନଙ୍କ ଭିତରେ ସତ୍ସାହସ ନାହିଁ ସତ କଥା କହିବା ପାଇଁ। ଆହୁରି ସୁବିଧା ହେଇଛି, ମୁହଁରେ ମାସ୍କ, କେହି ଚିହ୍ନି ପାରିବେ ନା, ଘର ଲୋକ ଦେଖିବେ ନା ବାହାର ଲୋକ ଦେଖିବେ, କେହି ଜାଣିପାରିବେନି। ତେଣୁ ଏମିତି ଲୁଚି ଲୁଚି ଯେତେ ଦିନ ପ୍ରେମ କରୁଥିବ, ସେତେ ଦିନ ଏଇ ଭାଲେଣ୍ଟାଇନ୍ସ ଡେକୁ ପାଳୁଥିବ।
ଏଇଠି ସରିଲା ପ୍ରେମ, ଏଇଠି ସରିଲା।
ଏସବୁ ପାର୍କରେ ଭାରି ସୁକୁଲିଆ ପ୍ରେମ। ତମ ଭିତରେ ପ୍ରେମ କିଏ କରିଛି?
ବୋଧେ ପ୍ରେମ ଜର ମତେ ହେଇଛି ମୋ ଧନର।
ଲଭ୍ ହେଇଛି ତୋର? ଲଭ୍ ହେଇଛି?
ହଁ ଭାଇ, ଲଭ୍ ହେଇଛି।
ତା ପ୍ରେମିକାକୁ ଦେଖା କରିବ ନା ନାହିଁ?
ଦେଖା କରିବି ଯୋଉ ରାତିକି।
ଦିନରେ ଦେଖା ସାକ୍ଷାତ ନାହିଁ?
ଯାହା ହବ ରାତିରେ ଦେଖା ଦେଖି ହବ ନା ଆଉ।
ଏଇ ଦେଖ, ହିରୋ ହଉଛି ଇଏ ସଲମାନ ଖାନ ସାନ ଭାଇ।
ହଁ।
ହେଇଛି?
ହେଇଛି।
କୋଉଠି ଛାଡ଼ିଦେଲଣି?
ଛାଡ଼ିବି କେମିତି, ଧରିଛି।
ଦେଖା ହେଲାଣି?
ହଁ।
ମଉସା?
ନା, ମୋର ତ ଡାଇରେକ୍ଟ ବାହାଘର ହେଇଛି।
ଡାଇରେକ୍ଟ ବାହାଘର, ଲଭ୍ ହେଇପାରି। ତମର?
ମୋ ସାଙ୍ଗ ସଫଳତା ହେଇପାରିଲାନି ବୋଲି ମୋର କିଛି ବି ହେଇନି ଆଜି ଯାକେ ବି।
ସାଙ୍ଗ ପାଇଁ ଏତେ ଇଏ?
ଆଜ୍ଞା।
ଆପଣମାନେ ସବୁ ପ୍ରେମ କଥା ଶୁଣିକିରି ଏମିତି ହସୁଥିବେ ଘରେ। ଯେଉଁମାନଙ୍କର ପ୍ରେମିକ ସାଙ୍ଗରେ ପଡ଼ୁନଥିବ ବା ପ୍ରେମିକ ସାଙ୍ଗରେ ପଡ଼ୁନଥିବ, ସେମାନେ କାନ୍ଦୁଥିବେ। କାନ୍ଦୁଥାନ୍ତୁ, ଯାହା ପାଉଛନ୍ତି ବାନ୍ଧୁଥାନ୍ତୁ। ମୋର ସମୟ ସରିଛି, ମୁଁ ଏବେ ଡାଏରୀଟାକୁ ବାନ୍ଧୁଛି, ସାନିଟାଇଜରଟାକୁ ରଖୁଛି। ଆପଣ ଏମିତି ଦେଖୁଥାନ୍ତୁ ଲକଡାଉନ୍ ଡାଏରୀ, ପ୍ରେମ କରୁଥାନ୍ତୁ ଘୁରି ଘୁରି, ଏବଂ ସବୁବେଳେ ମନେ ରଖନ୍ତୁ, ଏ ଦୁନିଆରେ ସ୍ୱାର୍ଥ ବିନା କେହି ନୁହଁ କାହାରି।
ରବିବାର ରାତି 9ଟା 30 ମିନିଟ୍ରେ।